ଭାରତୀୟ ମଜଦୁର ସଂଘ ସହବନ୍ଧିତ ପାରାଦ୍ୱୀପ ରିଫାଇନାରୀ ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ରିଫାଇନାରୀ ମୁଖ୍ୟ ଫାଟକ ନିକଟରେ ଧାରଣା। 8 ଘଣ୍ଟାରୁ ଅଧିକ ସମୟ ନ ଖଟାଇବା, ଅଣସାର୍ଟିଫାଏଡ୍ କର୍ମଚାରୀଙ୍କୁ ବିପଦପୂର୍ଣ୍ଣ ବଏଲର ନିକଟରେ ଡ୍ୟୁଟି ନ ଦେବା, ଓଭରଟାଇମ୍ର ଉଚିତ ପ୍ରାପ୍ୟ ପ୍ରଦାନ କରିବା, ଆବଶ୍ୟକ ଛୁଟି ମଞ୍ଜୁର କରିବା ଇତ୍ୟାଦି 10 ଦଫା ଦାବି ନେଇ କର୍ମଚାରୀମାନେ ଧାରଣାକୁ ଓହ୍ଲାଇଛନ୍ତି। ଦାବି ସମ୍ପର୍କରେ ମୁହଁ ଖୋଲିଲେ ବିଭାଗୀୟ କର୍ମଚାରୀ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀମାନେ। କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ପ୍ରତିବାଦ କରି ପ୍ରଥମେ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବା ସହିତ ଏହି କର୍ମଚାରୀମାନେ 3 ଦିନ ଧରି ପ୍ରତୀକାତ୍ମକ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସତ୍ତ୍ୱେ କିଛି ସୁଫଳ ନ ପାଇବାରୁ ଏହି କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ଧାରଣାକୁ ଓହ୍ଲାଇଛନ୍ତି।
ବିଗତ 3 ଦିନ ହେଲାଣି ଆମେ ଭାରତୀୟ ମଜଦୁର ସଂଘ ସହିତ ସହବନ୍ଧିତ ପାରାଦ୍ୱୀପ ରିଫାଇନାରୀ Employees Union Power and Utility Management ବିରୁଦ୍ଧରେ 10 ଦଫା ଦାବି ନେଇ ଆମେ ଏ ଗେଟ୍ ସାମ୍ନାରେ ଧାରଣାରେ ବସିଅଛୁ। 10 ଦଫା ଦାବି ମଧ୍ୟରୁ ପାୱାର ଆଣ୍ଡ ୟୁଟିଲିଟି ମ୍ୟାନେଜମେଣ୍ଟର ମନମୁଖୀ ଶାସନ, ଆମ ୟୁନିୟନର ଏମ୍ପ୍ଲୟିଜମାନଙ୍କୁ 33ରୁ 35 ଘଣ୍ଟା କାଳ ସମାନ୍ତରାଳ ଭାବରେ କାମ କରାଇବା, ଶୋଷଣ କରିବା, ଶ୍ରମିକ ଶୋଷଣ କରିବା, ଶ୍ରମିକମାନଙ୍କୁ ନିର୍ଯାତନା ଦେବା, ଯଦି ସେମାନଙ୍କୁ ଏମାନେ ଯଦି ସ୍ୱର ଉତ୍ତୋଳନ କରୁଛନ୍ତି ତାହେଲେ ଏମାନଙ୍କୁ ଦବାଇବା ପାଇଁ ବିଭିନ୍ନ ପ୍ରକାର ପ୍ରରୋଚନା ଦେବା, ବିଭିନ୍ନ ପ୍ରକାର ଧମକ ଚମକ ଦେବା ଏବଂ ଧମକ ଚମକ ଦେବା ପରେ ବି ଏମାନଙ୍କୁ ଇଲିଗାଲି ଟ୍ରାନ୍ସଫର କରାଇବା, ବଏଲରରେ ପ୍ରପର ସାର୍ଟିଫିକେଟ ନଥିବା ଲୋକମାନଙ୍କୁ ନେଇକି କାମ କରାଇବା, ଏସବୁ ବିରୁଦ୍ଧରେ ଆମେ ଭାରତୀୟ ମଜଦୁର ସଂଘ ସହିତ ସହବନ୍ଧିତ ପାରାଦ୍ୱୀପ ରିଫାଇନାରୀ ଏମ୍ପ୍ଲୟିଜ୍ ୟୁନିୟନ 10 ଦଫା ଦାବି ନେଇ ଆଗାମୀ ଦିନରେ ଏ ଡେମନଷ୍ଟ୍ରେସନକୁ ଆଗାମୀ ଦିନରେ ଆହୁରି ଆଗକୁ ନେଇକି ନେବାକୁ ଚାହୁଁଛି। ପ୍ରଶାସନ, ଏ ବେହେରା ପ୍ରଶାସନ କିଛି ଶୁଣିବାକୁ ନାରାଜ। ସେ ଜାଣିନାହିଁ ଯେ ଭାରତୀୟ ମଜଦୁର ସଂଘ ଏବଂ ପାରାଦ୍ୱୀପ ରିଫାଇନାରୀ ଏମ୍ପ୍ଲୟିଜ୍ ୟୁନିୟନ ଆଗାମୀ ଦିନରେ କ'ଣ ବି କରିପାରେ। ଆମେ ନୀତି ଏବଂ ଆଦର୍ଶରେ ଚାଲିଅଛୁ। ଯଦି ଆମେ ନୀତି ଆଦର୍ଶରୁ ଓହ୍ଲେଇ ଯିବୁ, ତାହେଲେ ବହୁତ କିଛି ଆମେ ଆଗାମୀ ଦିନରେ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯେହେତୁ ଆମେ ଭାରତୀୟ ମଜଦୁର ସଂଘ ସହିତ ଅଛୁ, ଭାରତୀୟ ମଜଦୁର ସଂଘର ନୀତି ଏବଂ ଆଦର୍ଶରେ ଆମେମାନେ ଅନୁପ୍ରାଣିତ ଏବଂ ତାରି ଆଦର୍ଶରେ ହିଁ ଆମେ ବିଭିନ୍ନ ପ୍ରକାର ସୋର୍ସ ଦେଇକି ଆମେ ଯିବାକୁ ଚାହୁଁଛୁ। ପ୍ରଥମେ ଗେଟ୍ ପିକେଟିଂ କଲୁ, ତାପରେ ଧାରଣା ଦେଉଛୁ ଏବଂ ଆଗାମୀ ଦିନରେ ଦରକାର ପଡ଼ିଲେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବି ଆମେ ସାମିଲ ହେବୁ, ଏହା ଅବଶ୍ୟ ସମ୍ଭାବୀ।
Bureau report, Om TV Odia.